ନବ ଯୌବନ, ନବ ଯୌବନ। ପ୍ରକାର ଜଗନ୍ନାଥ ଠାକୁରଙ୍କର ବେଶ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆସି ପହଞ୍ଚିଗଲୁ ଆମେ ବାଲେଶ୍ୱର ଜିଲ୍ଲାର ସୋମନାଥପୁର ଗ୍ରାମରେ ପହଞ୍ଚିଗଲୁ। ଆଜି ହେଉଛି 56 ମାଦଳର ମହାମହୋତ୍ସବ।
ଭିତରକୁ ନ ଯାଇ ପାରିଲେ ବାହାରେ ବି ଠିଆ ହେଇକି ଆପଣ ଦେଖିପାରିବେ।
ଚାଲନ୍ତୁ ଦେଖିବା କେମିତି ହେଉଛି। ଇଏ ହେଉଛି ଆମର ମେନ୍ ଗେଟ୍। ଏବେ ଆମେ ଭିତରକୁ ଯିବୁ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା। ଆଉ ଆଜି 2 ଦିନ ହେଲା ବର୍ଷା ହେଇଥିଲା ତ ଆଜି ରବିବାର, ବହୁତ ପ୍ରବଳ ଭିଡ଼ ଆଜି। ଆଉ ବହୁତ ଦୋକାନ ବଜାର ବସିଛି ଆମର। ତାପରେ ଆଉ ଯାହା ହଉ, ଲୋକ ବି ଆଜି ପ୍ରବଳ ଭିଡ଼ ବି ଆଜି ହେଇଛନ୍ତି ଆଜି ଆମର। ଚାଲନ୍ତୁ ଯିବା ଭିତରକୁ ଆମେ ଯିବା। ଇଏ ହେଲା ଆମର ଏଣ୍ଟ୍ରି ଗେଟ୍। ଆମେ ଏଇ ଏଣ୍ଟ୍ରି ଗେଟ୍ରେ ଆମେ ଭିତରକୁ ଆମେ ଯିବୁ। ଆଉ କିନ୍ତୁ ଆଜି କିନ୍ତୁ ପ୍ରବଳ ଭିଡ଼। 2 ଦିନ ହେଲା ବର୍ଷା ହେଇଥିଲା, ଆଜି ସେଥିପାଇଁ ଲୋକ ପ୍ରବଳ ହେଇଛନ୍ତି ଆଜି। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ଆମର କ'ଣ 56 ମାଦଳ କେମିତି ହୁଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାରେ ଆମର 56 ମାନେ 56ଟି ମାଦଳ ଆମର ଏଠି ବଜା ହୁଏ। ଏଇଠି ଆମର ଭଗବାନ ରାଧାକୃଷ୍ଣ ଆମର। ତାପରେ ନାଟକ ବି ଆମର ବି ଏଇ ଜାଗାରେ ହୁଏ ଆମର। ଆଉ ଆମର ପ୍ରତ୍ୟେକ ବର୍ଷ ହୋଲିରୁ 5-6 ଦିନ ପରେ ଆମର 56 ମାଦଳ ହୁଏ। ଏ ଆମର ହେଲା 56 ମାଦଳ ମହାମହୋତ୍ସବ ଆମର। ସାଙ୍ଗମାନେ, ଦେଖିପାରୁଥିବେ କେତେ ଲୋକ ଆମର, ବହୁତ ଲୋକ ସବୁ ଗାଁରୁ, ପାଖ ଆଖରୁ, ବହୁତ ଦୂରରୁ ଆସନ୍ତି ଦେଖିବା ପାଇଁ ଆମର। ଏଇ ଜାଗା ହେଲା ଆମର ସେଲ୍ଫି ପଏଣ୍ଟ ଜାଗା। ସେଲ୍ଫି ଆମର ଫଟୋ ଉଠେଇବେ ଆମର। ଆଉ
ହେଲା।
ସାଙ୍ଗମାନେ, ଫଟୋ ଉଠା କାମ ସରିଗଲା। ଏବେ ଆମେ ଯିବା ଆମେ ପ୍ରଭୁ ଜଗନ୍ନାଥଙ୍କ 32 ବେଶ 10 ଅବତାର ଦେଖିବା ପାଇଁ। ଆଉ ଚାଲନ୍ତୁ ଯିବା। ଆମର ଯାହା ହଉ ଗାଁ ଲୋକ ଭଲ ସଜେଇଛନ୍ତି ମନ୍ଦିର ଆମର, ଭଲ ସଜେଇଛନ୍ତି ଆମର। ଲୋକ କିନ୍ତୁ ପ୍ରବଳ ଲୋକ ଯାଉଛନ୍ତି ଭିତରକୁ। ଆଉ ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା।
ବାପରେ! କାଲି ଦେଖିଲ ଫେର ଆଜି। ଗୋଟେ ଜାଗା ରଖ, ଗୋଟେ ଜାଗାରେ ଜୁତା ରଖ।
ଚାଲ ମାମା, ଚାଲ ଚାଲ ଭିତରକୁ। ଏଡୁ ଏପଟେ ଆସ, ଏପଟେ। ଆମର ନବ ଯୌବନ, ନବ ଯୌବନ ବେଶ। ସକାଳ ଧୂପ ବେଶ। ପୁରା କାଦ, ବର୍ଷା ଯୋଉ ହେଇଥିଲା ପ୍ରବଳ କାଦ ହେଇଛି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମର ଏତିକି ପ୍ରକାର ଜଗନ୍ନାଥ ଠାକୁରଙ୍କର ବେଶ। ଚାଲ।
Incoming call from ICPONGC identified by Truecaller.
22। ମାନେ ନୃସିଂହ ବରାହ ଅବତାର।
ସାଙ୍ଗମାନେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଏବେ ବାହାରିଲୁ, ବାହାରକୁ ଯିବୁ ଏବେ ଆମେ। କିନ୍ତୁ ସାଙ୍ଗମାନେ, ପ୍ରବଳ କିନ୍ତୁ ଭିଡ଼, ଆଉ କ'ଣ କରିବା? ଯାହା ହଉ ଠାକୁରଙ୍କ ଦର୍ଶନ କରି ଯାହା ହଉ ଆସିଲୁ ଆମେ ଭଲରେ ଭଲରେ। ଏବେ ଆମେ ଯିବୁ, ବାହାରକୁ ଯିବୁ। ପ୍ରବଳ ଜୋର ଭୋକ କଲାଣି।
ଭାଇ ଭାଇ ଆଗା ଭାଇ।
ଯିବୁ ଆମେ ଏବେ ଖାଇବା ପାଇଁ। ଗେଲି, ଧୂଆଁ ବିସ୍କୁଟ କେମିତି ଲାଗୁଛୁ? ଭଲ ଲାଗୁଛୁ ନା? ହଉ, ଖାଇଦେ ଖାଇଦେ, ଭଲ ଲାଗୁଛୁ, ଖାଇଦେ।
ଖାଇଦେ। ହଁ, ଖାଲି ତ ଧୂଆଁ ବାହାର କର ଆଉ। ହଁ, ଖାଲି ଧୂଆଁ ବାହାର କର। ଖାଇଦେ ସବୁ, ପୋଛିକି ଖାଇଦେ, ତୁ ଖାଇଦେ ସବୁ। ଲସିରେ ଚେରି ପଡ଼ିଲା, ବର୍ନଭିଟା ପଡ଼ିଲା, ତାପରେ ପଡ଼ିବ ଆମର କିସିମିସି ପଡ଼ିଲା। ତାପରେ ପିଇବା ଏବେ ଆମେ। ଭଲ ସ୍ୱାଦ ଲାଗୁଛି। ଲସି ପିଆ ସରିଲା ପରେ ଆଳୁ ରିଙ୍ଗ ଖିଆ ହେଲା। ଆଳୁ ରିଙ୍ଗ ମାନେ ପୁରା ଅଲଗା ପ୍ରକାର ଆଳୁ ରିଙ୍ଗ ଲାଗୁଛି, ମାନେ ପୁରା ଭାରି ସ୍ୱାଦ, ଟେଷ୍ଟି ଟେଷ୍ଟି ଟେଷ୍ଟି। ସାଙ୍ଗମାନେ, ବିଲେଇ ଛୁଆ କେମିତି ହେଇଛି? ଭଲ ହେଇଛି ନା? ଭଲ ଲାଗିଥିଲେ କମେଣ୍ଟରେ ଜଣେଇବେ କେମିତି ଭଲ। ଫାଇନାଲି ସାଙ୍ଗମାନେ, ବୁଲି ବାଲିକି ଘରେ ଆସି ପହଞ୍ଚିଗଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହିଲୁ ସାଙ୍ଗମାନେ।